ପୋଲିସଟା ମାନିନୀକୁ ରେପ୍ କରିବା ପାଇଁ ଷଡ଼ଯନ୍ତ୍ର। ଚାଲନ୍ତୁ ଦେଖିବା। ଏ ମାନିନୀ, କ'ଣ କହୁଥିଲୁ ମୋତେ? ଶୋଇଛୁ ନା? ଛାଡ଼ିମିନି ତତେ। ମୋ ସାଙ୍ଗେ ଲାଗିବୁ, ତତେ ଆଜି ଛାଡ଼ିମିନି। କ'ଣ ଭାବିଛୁ ମୋତେ ତୁ? ଛାଡ଼ିମିନି ତତେ, ବୁଝିଲୁ? ଆଲୋ ଉଠ, ଏ ମାନିନୀ ଉଠ। ମତେ ଗୋଇଠା ମାରିଥିଲୁ, ହାତ ଗୋଡ଼ ଭାଙ୍ଗିଦେବୁ ଭାବୁଥିଲା ପୋଲିସଟା। ତତେ ଆଜି ଛାଡ଼ିମିନି। ଏଇ ଉଠାବେ ତା ମୁହଁରେ ପଟି ବାନ୍ଧିକି ଉଠା। ତାକୁ ଜବରଦସ୍ତ ଉଠେଇଲେ। ଚାଲ ଚାଲ ଚାଲ, କନେଷ୍ଟବଳଟା ଦେଖୁଥାଏ। ତାପରେ ସାଙ୍ଗେ ସାଙ୍ଗେ ଭିତରେ ଉଠେଇକି ନେଇଗଲେ। ଛାଡ଼ ମୋତେ, ଛାଡ଼ ମୋତେ। ସାଙ୍ଗେ ସାଙ୍ଗେ ଭିତରେ ମାନିନୀ ପଡ଼ିଗଲା ତଳେ। ଚାଲ, କ'ଣ କହୁଥିଲୁ ମୋତେ? ମାରିବୁ ମୋତେ? ତତେ ଆଜି ଛାଡ଼ିବିନି। କବାଟଟା ବନ୍ଦ କର। ଏଇ ପିଲାମାନେ ସବୁ ଯାଅ। ସାଙ୍ଗେ ସାଙ୍ଗେ ସେ ପଳେଇଲେ। ମାନିନୀ କହିଲା, କ'ଣ କରିବି, ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି। ଛାଡ଼ ମୋତେ, କବାଟ କାହିଁ ଦେଉଛୁ, ଛାଡ଼ ମୋତେ। ସେଠୁ କବାଟଟାକୁ ଦେଇଦେଲା। କବାଟ ଦେଲା ପରେ ମୋ ଜାଲରେ ଯାଇଛି ଖସିଲୋ ପଶିଲୋ ସୁନା ଇଲିଶି। ହ୍ୟାଲୋ, ଏଇ ମାନିନୀ, ତୁ କ'ଣ ଭାବିଛୁ ତୋତେ ଛାଡ଼ିଦେବି? ହ୍ୟାଲୋ, ଆ ଟିକେ ବାଘ ବଜାରୀ ଖେଳ ଖେଳିବା। ଆରେ ଏଇ ମାନିନୀ, ଆ ତୋ ସାଙ୍ଗେ ଟିକେ କବାଡ଼ି ଖେଳିବି, ଅୟସ କରିବି। ହ୍ୟାଲୋ ଆଲୁ। ସେ କଥା କହିଲା ଯେତେବେଳେ, ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ମାନିନୀ ଚିତ୍କାର କରି କହିଲା, ବଞ୍ଚାଅ, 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 ବଞ୍ଚାଅ। କେହି ବଞ୍ଚିବାକୁ ନାହାନ୍ତି। କହିଲା, ତୋତେ ଛାଡ଼ିବିନି ଆଜି। ସେଠୁ ଜବରଦସ୍ତ ଟଣା ଓଟରା କରିବା ସମୟରେ ଏ ଯେ ସେଠୁ ମରଣ ପଡ଼ିଯାଇଛି। କ'ଣ କରିବି, ଏକୁଟିଆ ରହିଥିଲା ମାନିନୀଟା, ବିଚରା ହଇରାଣ ହେଇଯିବ। ସେଠୁ ପୋଲିସଟା କହିଲା, କ'ଣ କହିଲୁ, ମୋତେ ଧମକ ଦେଉଛୁ, ମୋତେ ମାରିବୁ? ହଁ, ତୋତେ ଛାଡ଼ିବିନି ଆଜି। କହିଲା, ଦେଖ, ମୋ ପାଖକୁ ଯଦି ଆସିବ ତ ମୋ ମୁଣ୍ଡ ଫଟେଇଦେମି। ସାଙ୍ଗେ ସାଙ୍ଗେ ସେଠୁ ଯାହା ପାଖରେ ଥିଲା ସବୁ ଫକଡ଼ା ଫକଡ଼ି କଲା। ଫକଡ଼ା ଫକଡ଼ି କଲା ପରେ ଇଏ ଯେ ସେଇଠୁ ସ୍ୱପ୍ନ ଦେଖିକି ଭାବୁଛି, କ'ଣ କରିମି ସାର୍, ମାନିନୀଟା ହଇରାଣ ପଡ଼ିଛି ବୋଧେ। ତାପରେ ପୋଲିସଟା କହିଲା, ହ୍ୟାଲୋ, ଆ ମୋ ଜାଲରେ ଯାଇଛି ଖସିଲୁ ମୋ ସୁନା ଇଲିଶି। ତାପରେ ସେଠୁ ଇଏ ଫକଡ଼ା ଫକଡ଼ି କରିଛି। ତାପରେ କ'ଣ ହେଲା ନା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଗୁଆ ଏପିସୋଡ଼ଟା ଦେଖିମି।